ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମୀନ ରାଶିର ଜୁନ୍ ମାସର ରାଶିଫଳ। ଜୁନ୍ ମାସରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସବୁ ରହୁଛି, ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କର ଶିକ୍ଷା, ସେମାନଙ୍କର ପାରିବାରିକ ଜୀବନ, ବିଜନେସ୍ ଲାଇଫ୍, ଚାକିରି କ୍ଷେତ୍ରରେ କ'ଣ ରହୁଛି, ସେମାନେ କ'ଣ ପ୍ରତିକାର କରିବେ, ଆୟ କେମିତି ରହିବ, ବ୍ୟୟ କେମିତି ରହିବ, ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବେ ବୃହସ୍ପତି ମାସ। ତା ସହିତ ରାଶି ସ୍ୱାମୀ ଯେହେତୁ ତାଙ୍କର ମଧ୍ୟ ଗୋଚର ହେଉଛି, 2 ଜୁନରେ ସେ ଉଚ୍ଚ ସ୍ଥିତିକୁ ଯାଉଛନ୍ତି, କର୍କଟ ରାଶିକୁ ଯାଉଛନ୍ତି। ତା ସହିତ ବହୁତ ଗ୍ରହର ବି ଚଳନ ରହୁଛି। କେତେକ କ୍ଷେତ୍ରରେ ସଫଳତା ବି ମିଳିବ, କେତେକା ଦିଗ ପ୍ରତି ମଧ୍ୟ ଆମେ ସଚେତନ ରହିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଟିକେ କାର୍ଯ୍ୟଭାର ଅଧିକ ରହିପାରେ। ଯେଉଁମାନେ ଆପଣଙ୍କର ସହକର୍ମୀ ଅଛନ୍ତି, ଉପରିସ୍ଥ ଅଧିକାରୀ ମାନଙ୍କ ସହ ମଧ୍ୟ ଦୁଇ ଜଣଙ୍କ ସହିତ ଠିକ୍ ଭାବରେ କଥାବାର୍ତ୍ତା ବେଳେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଛୋଟ ଛୋଟ କଥାରେ ବି ବିବାଦ ଆସିପାରେ। ତା ସହିତ ବ୍ୟବସାୟୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ କୌଣସି ଜିନିଷ ଯଦି ଇନଭେଷ୍ଟ କରୁଛନ୍ତି, ବଡ଼ ଇନଭେଷ୍ଟ କିଛି ଏ ସମୟରେ କରୁଛନ୍ତି, ତାହେଲେ ଭଲ ଭାବରେ ଚିନ୍ତା କରନ୍ତୁ। ଯେଉଁମାନେ ଏସବୁଥିରେ ଇନଭେଷ୍ଟ କରିଛନ୍ତି, ତାଙ୍କୁ ଏ ବିଷୟରେ ଭଲ ଭାବେ ପଚାରନ୍ତୁ। ଅଭିଜ୍ଞ ଲୋକଙ୍କ ସହ ପରାମର୍ଶ କରି କୌଣସି ଜିନିଷ ଡିଲ୍ କରିବା ପୂର୍ବରୁ ସମସ୍ତଙ୍କର ମତାମତ ନେଇକି ଆପଣ ଏସବୁ କାମ କରନ୍ତୁ। ବେଳେବେଳେ ଏସବୁ କାମ ବି ବହୁତ ସତର୍କତା ସହିତ କରିବାକୁ ପଡ଼ିଥାଏ। ଆର୍ଥିକ ସ୍ଥିତି ଯଦି ଦେଖାହେବ, ତାହେଲେ ଆର୍ଥିକ ସ୍ଥିତି ତ ଠିକ୍ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇପାରେ। ଯାନବାହନ କିମ୍ବା ଘରର ମରାମତି ପାଇଁ ଅତ୍ୟଧିକ ବଜେଟ୍ ପ୍ରସ୍ତୁତ କରିବା ବେଳେ, ଯେତେବେଳେ ଯାନବାହନ କିଣିବାକୁ ଯାଉଛନ୍ତି କିମ୍ବା ଘରର ମରାମତି କରିବା ପାଇଁ ଚାହୁଁଛନ୍ତି, ଅର୍ଥ ବ୍ୟୟ ତ ନିଶ୍ଚୟ ହେବ। ତେଣୁ ବଜେଟ୍ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, କିଛିଟା ବଜେଟ୍ ଘର ମରାମତି ପାଇଁ, ଗାଡ଼ି କିଣାକିଣି ପାଇଁ ମଧ୍ୟ ରଖନ୍ତୁ। ପାରିବାରିକ ଜୀବନ ସାଧାରଣ ରହିବ। କୌଣସି ପରିବାର ସଦସ୍ୟଙ୍କ ସହ ମତଭେଦ ହେଇପାରେ। ତା ସହିତ ଯେତେବେଳେ ବି ଘରେ କଥାବାର୍ତ୍ତା କରୁଛନ୍ତି, ସାଧାରଣ ଛୋଟ ଛୋଟ କଥାରେ ଚିଡ଼ି ଉଠିବା, ରାଗି ଉଠିବା, ଏସବୁ କାମ ଯଦି କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ମଧ୍ୟ ବହୁତ ସଂଯମତା ରଖିବା ଆବଶ୍ୟକ। ନିଜ ବାଣୀ ଉପରେ ନିଶ୍ଚୟ କଣ୍ଟ୍ରୋଲ ରଖନ୍ତୁ, ନଚେତ୍ ପରିବାର ଜୀବନ ମଧ୍ୟ ଆପଣଙ୍କୁ ଖିଲାପ ହେଇଯିବ। ପ୍ରେମ ଆଉ ଦାମ୍ପତ୍ୟ ଜୀବନରେ ସମ୍ପର୍କ ମଧୁର ରହିବ, କିନ୍ତୁ ପ୍ରେମ କ୍ଷେତ୍ରରେ କିଛିଟା ସନ୍ଦେହ ଭାବନା ମନକୁ ଆସିପାରେ। ପରସ୍ପର ମଧ୍ୟରେ ଏଥିପାଇଁ ଯଦି ବିଶ୍ୱାସ ରଖିପାରିବେ, ତାହେଲେ ପ୍ରେମ ଜୀବନରେ ବି ମଧୁରତା ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଏ ମାସରେ ସେଭଳି କୌଣସି ବଡ଼ ସମସ୍ୟା କିଛି ଏତେ ଦେଖାଯିବନି। ତଥାପି ମଧ୍ୟ କିଛିଟା ନିଜର ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ। ତା ସହିତ ଶରୀରକୁ ହାଇଡ୍ରେଟ୍ କରି ରଖନ୍ତୁ। ସୁଷମ ଖାଦ୍ୟ ସହ ପର୍ଯ୍ୟାପ୍ତ ପାଣି ଯଦି ପିଇବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିପାରିବ। ଜୁନ୍ ମାସଟି ବିଶେଷ କରି କ୍ୟାରିୟର ଆଉ ଆର୍ଥିକ ସ୍ଥିତିରେ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିପାରେ। ମାସର ପ୍ରଥମ ସପ୍ତାହରେ ବୃହସ୍ପତିଙ୍କର ଗୋଚର ରହିଯିବ କର୍କଟ ରାଶିରେ। ଜୁନ୍ 2ରେ ବୃହସ୍ପତି ଗୋଚର କରୁଛନ୍ତି, ତେଣୁ ନୂଆ ସଫଳତାର ଦ୍ୱାର ବି ଆପଣଙ୍କ ପାଇଁ ଫିଟିବ। ବହୁତ ଭଲ ସମୟ ଆପଣଙ୍କ ପାଇଁ ଆରମ୍ଭ ହେବ। ମୀନ ରାଶି ବହୁତ ଭାଗ୍ୟଶାଳୀ ରାଶି, ଯେଉଁଟାକି ସେମାନଙ୍କର ଜୁନ୍ ମାସରୁ ଆରମ୍ଭ ହେଇଯିବ। ତା ସହିତ ମୁଁ ଆଗକୁ ମଧ୍ୟ ବୃହସ୍ପତି ଚଳନ ଉପରେ ଭିଡ଼ିଓ ଦେବି, ସେତେବେଳେ ଆପଣ ଜାଣିପାରିବେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ସମୟ ରହୁଛି। ଆପଣଙ୍କର ଟଙ୍କା ପଇସା ହେଉ, ଚାକିରି, ବ୍ୟବସାୟ ହେଉ, ଏସବୁ କ୍ଷେତ୍ରରେ କିଛିଟା ଗ୍ରୋ ଆପଣ ଲକ୍ଷ୍ୟ କରିବେ। ଚାକିରି ଆଉ କ୍ୟାରିୟର ସୁଯୋଗ କ୍ଷେତ୍ରରେ ଯଦି ଆମେ କହିବା, ତାହେଲେ ମାନସିକ ଚାପ, କର୍ମକ୍ଷେତ୍ରରେ ଟିକେ ମାନସିକ ଚାପ ଟିକେ ଅଧିକ ରହିବ। ତଥାପି ଆପଣଙ୍କର କାମରେ ସ୍ଥିରତା ଆସିବ। ଆଗରୁ ବହୁତ କାମରେ ସ୍ଥିରତା ଆସୁନଥିଲା, ମନ ବହୁତ ଭାରାକ୍ରାନ୍ତ ରହୁଥିଲା। ଏସମୟରେ ମନ ତ ଭାରାକ୍ରାନ୍ତ ରହିବ, କିନ୍ତୁ ସ୍ଥିରତା ଆସିଯିବ। ନୂଆ ସୁଯୋଗ ବି କିଛି ମିଳିଯାଇପାରେ। ଦୀର୍ଘ ଦିନ ହେଲାଣି ଚାକିରି ଯଦି ବଦଳାଇବା ପାଇଁ ଚାହୁଁଥିଲେ, ନୂଆ କିଛି ପ୍ରୋଜେକ୍ଟ ପାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ଏ ସବୁ ଜୁନ୍ ମାସରେ ଆପଣଙ୍କ ପାଇଁ ଆସିଯିବ, ଭଲ ସୁଯୋଗ ଆସିବ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ କାମ କରୁଥିଲେ, ଡିଜିଟାଲ ପ୍ଲାଟଫର୍ମରେ ଯେଉଁମାନେ କାମ କରୁଥିଲେ, ମାର୍କେଟିଂ ହେଉ, ଲେଖାଲେଖି ହେଉ, କଳାତ୍ମକ କ୍ଷେତ୍ର ଯେତେ ସବୁ, ପେଣ୍ଟିଂ ହେଉ, ଆର୍ଟ ହେଉ, ଏସବୁ କ୍ଷେତ୍ର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମାସଟି ବହୁତ ଉତ୍ତମ ରହିବ। ବିଶେଷ କରି ଯଦି ଆମେ ଏ ମାସରେ ଆପଣଙ୍କର ସୁସ୍ଥତା କଥା ଦେଖିବା।
ବିଶେଷ ସତର୍କତା ଆପଣ ଜୁନ୍ ମାସର ଶେଷ ସମୟକୁ ଟିକେ ସତର୍କତା ରଖିବେ, କାରଣ ଏ ସମୟରେ ମଙ୍ଗଳଙ୍କର ପ୍ରଭାବ ଟିକେ ବଢ଼ିବ, ତା ସହିତ କାମ କରିବାର ଉତ୍ସାହ ବି ବଢ଼ିବ। ତେଣୁ କାର୍ଯ୍ୟ ଯେଉଁ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ, ପାଟିତୁଣ୍ଡ, ବାଦ ବିବାଦ ହେଇପାରେ। ନିଜର ଉର୍ଜା ଯେତେବେଳେ ବଢ଼ିବ, ଅନ୍ୟମାନଙ୍କ ସହ ନିଜ ଉର୍ଜା ଖାପ ଖୁଆଇ ଚଳି ନପାରି ଆପଣଙ୍କ ଛୋଟ ଛୋଟ କଥାରେ ରାଗିଯିବେ, ଛୋଟ ଛୋଟ କଥାରେ ଚିଡ଼ିବେ। ଏସବୁ ଜିନିଷ ଏଥିପାଇଁ ହେବ ଯେଉଁଟାକି ମଙ୍ଗଳଙ୍କର ପ୍ରଭାବ ଆସୁଛି। ତେଣୁ ଏ ମାସରେ ଟିକେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ତା ସହିତ ଆର୍ଥିକ ସମସ୍ୟାରୁ ଯଦି ଆପଣ ବହୁତ ସମସ୍ୟାରେ ପଡ଼ୁଛନ୍ତି, ଆର୍ଥିକ ଗ୍ରାଫ ଉପରକୁ ଗତି କରୁନି ବା ଗ୍ରୋ କରିପାରୁନାହାନ୍ତି, ତାହେଲେ ମଧ୍ୟ ଏ ସମୟରେ ଆପଣ ଲକ୍ଷ୍ୟ କରିବେ। ଛୋଟ ଛୋଟ ପ୍ରତିକାର ତ ମୁଁ ଆଗକୁ ନିଶ୍ଚୟ ଦେବି, ପ୍ରତିକାର କରିବେ। ତା ସହିତ ପୁରୁଣା ପରିଶ୍ରମ ଯାହା ବି ଆପଣ କରୁଥିଲେ, ପରିଶ୍ରମର ଫଳ ମିଳୁନଥିଲା, ସୁଫଳ ଆପଣଙ୍କୁ ମିଳୁନଥିଲା, ତାର ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ପୁରୁଣା ପରିଶ୍ରମରୁ ସୁଫଳ ମିଳିବ। ଅଟକି ରହିଥିଲା ଯେଉଁ ପଇସା, ସେ ପଇସା ବି ଫେରସ୍ତ ପାଇବେ। ଯେଉଁମାନେ ନେଇଥିଲେ ଦେଉନଥିଲେ, ସେମାନେ ମଧ୍ୟ ଏ ମାସରେ, ମାସର ଶେଷ ଭାଗରେ ପଇସା କିଛି ଫେରସ୍ତ ପାଇପାରିବେ। ତା ସହିତ ଯେଉଁମାନେ ଦୀର୍ଘକାଳୀନ କ୍ଷେତ୍ରରେ କିଛି ନିବେଶ କରିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କ୍ଷେତ୍ରରେ ହେଉ କିମ୍ବା ସେୟାର ମାର୍କେଟରେ କିଛି ହେଉ, ଏସବୁ ଜିନିଷ ଯଦି ଦୀର୍ଘକାଳୀନ ଭିତ୍ତିରେ ଯଦି ନିବେଶ କରିବେ, ତାହେଲେ ସେମାନଙ୍କ ପାଇଁ ଅନୁକୂଳ ସମୟ ରହିବ। କୌଣସି ଅଜଣା ଜିନିଷ ଯେଉଁଟା ବିଷୟରେ ଆପଣ ଜାଣିନାହାନ୍ତି, କାହାଠୁ କ'ଣ ଶୁଣିକି କରୁଛନ୍ତି, ସେଥିରେ ଲୋଭରେ ତରବରିଆ ଭାବେ କୌଣସି ବି ଡିସିସନ୍ ନିଅନ୍ତୁନି କିମ୍ବା ଟଙ୍କା ଲଗାନ୍ତୁନି। ଖର୍ଚ୍ଚ ଉପରେ ବିଶେଷ ଭାବେ ନିୟନ୍ତ୍ରଣ ରଖନ୍ତୁ। ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରିତ କରିବେ, ତାହେଲେ ବିଳାସ ବ୍ୟସନ ସାମଗ୍ରୀ ହେଉ କିମ୍ବା ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଯେଉଁ ଖର୍ଚ୍ଚ ଆମେ କରୁଛେ, ସେସବୁ ଜିନିଷ ଯଦି ଟିକେ ରହିଯିବେ, ଟିକେ ବଜେଟକୁ ନେଇକି ଚାଲିବେ, ତାହେଲେ ଆପଣଙ୍କ ପାଇଁ ଆଗକୁ ଭଲ ରହିବ। ନିଜର ଅନ୍ତର୍ନିହିତ ପ୍ରତିଭା ଯାହା ବି ଭିତରେ ଅଛି, ତାକୁ କେମିତି ଭଲ ଭାବରେ ସିଏ ବାହାରି ପାରିବ ଆଗକୁ, ତାକୁ ପ୍ରସ୍ଫୁଟିତ କରିପାରିବେ, ଏ ମାସରେ ସେ ଯୋଜନା କରନ୍ତୁ। ତା ସହିତ ଅନ୍ୟମାନଙ୍କ କଥାରେ ଭ୍ରମରେ ନ ପଡ଼ି ବୁଦ୍ଧି ଅଭିଜ୍ଞ ଲୋକମାନଙ୍କ ସହିତ ତାଙ୍କ କଥାରେ ଯାଇକି କୌଣସି ଜିନିଷକୁ ଗ୍ରହଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଜୁନ୍ ମାସରେ ଆର୍ଥିକ ଆଉ କ୍ୟାରିୟରର ସଫଳତା ପାଇଁ ବହୁତ ଭଲ ରହିବ। କିନ୍ତୁ କ୍ୟାରିୟରକୁ ଯଦି ଅଧିକ ମଜବୁତ କରିବା ପାଇଁ ଚାହୁଁଛନ୍ତି, ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଗୋଟିଏ ଶୁଦ୍ଧ ଘିଅର ଦୀପଟିଏ ଜାଳନ୍ତୁ ଆଉ ଭଗବାନ ବିଷ୍ଣୁଙ୍କର ବା ନାରାୟଣଙ୍କର ନାରାୟଣ କବଚ ପାଠ କରନ୍ତୁ, ନଚେତ୍ ବିଷ୍ଣୁ ସହସ୍ରନାମ ବି ପାଠ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାଣୀରେ ନିଶ୍ଚୟ କଣ୍ଟ୍ରୋଲ ରଖନ୍ତୁ। ଯେତେବେଳେ ଯାହା ଇନଭେଷ୍ଟ କରୁଛନ୍ତି, ଅଭିଜ୍ଞ ଲୋକମାନଙ୍କ ସହ ପରାମର୍ଶ କରି ଇନଭେଷ୍ଟ କରନ୍ତୁ। ତା ସହିତ ନିଜର କ୍ରୋଧ ଉପରେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଯଦି ଆପଣଙ୍କର ବରିଷ୍ଠ ଅଧିକାରୀ, ସେମାନଙ୍କ ସହିତ ସମ୍ପର୍କ ଭଲ ରହୁନି, କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରହୁନି, ତାହେଲେ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଲଗାତାର 43 ଦିନ ଦିଅନ୍ତୁ, ତାପରେ ନିଜେ ତା'ର ଇଫେକ୍ଟଟା ଜାଣିପାରିବେ। ଏହାଦ୍ୱାରା ଆତ୍ମବିଶ୍ୱାସ ବି ବଢ଼ିବ, ମାନ ସମ୍ମାନ ବି ବଢ଼ିବ। ତା ସହିତ ଯଦି ବୃହସ୍ପତି ଆପଣଙ୍କ ଜାତକରେ କିଛି ଖରାପ ସ୍ଥିତିରେ ଅଛନ୍ତି, ଆଫେକ୍ଟେଡ଼ ହେଇକି ଅଛନ୍ତି, ତାହେଲେ ମଧ୍ୟ ଏଥିରେ ଗୋଟେ କାମ କରିବେ। ଗୁରୁଜନଙ୍କର ପ୍ରତିଦିନ ଆଶୀର୍ବାଦ ନିଅନ୍ତୁ। ନିଜ ଗୁରୁ ଯିଏ ଅଛନ୍ତି, ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ଏ କ୍ଷେତ୍ରରେ ବହୁତ ଶୁଭଫଳ ମିଳିବ। ଆର୍ଥିକ ଉନ୍ନତି ଆଉ ଧନ ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କର ସେବା କରନ୍ତୁ। ମା ଲକ୍ଷ୍ମୀଙ୍କ ଚରଣରେ କିଛି ଧଳା ଫୁଲ, ବାସ୍ନା ଫୁଲ ବି ଅର୍ପଣ କରିପାରିବେ। ହଳଦିଆ ବସ୍ତୁର ବେଶୀ ପରିମାଣରେ ବ୍ୟବହାର କରନ୍ତୁ। ହଳଦିଆ ରୁମାଲଟି ସବୁବେଳେ ନିଜ ପାଖରେ ରଖିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କଦଳୀ କିମ୍ବା ଚଣା ଡାଲି, ଏ ଦୁଇଟି ଭିତରୁ ଯେକୌଣସି ଗୋଟିଏ ଦାନ ବି ଅନ୍ୟମାନଙ୍କୁ କରିପାରିବେ। ଆପଣଙ୍କ ପାଇଁ ଯଦି ମନି ମ୍ୟାଟରରେ କିଛି ଅସୁବିଧା ରହୁଛି, ତାହେଲେ ସେସବୁ ଅସୁବିଧା ମଧ୍ୟ ଦୂର ହେବ। ତେଣୁ ଇଏ ମୋଟାମୋଟି ରହିଲା ମୀନ ରାଶି ବିଷୟରେ। ଆଜି ଆମେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ହାଇପ୍ ନିଶ୍ଚୟ କରିବେ। ତେଣୁ ମୀନ ରାଶି ବିଷୟରେ ଅଧିକ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ବୃହସ୍ପତି ଚଳନ ବିଷୟରେ ମୁଁ ଭିଡ଼ିଓ ନେଇ ଆସୁଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ମତାମତ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।